ନମସ୍କାର, କୁକ୍ ମସ୍ତି ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ମେଥି ଶାଗ ଭଜାର ରେସିପି ସେୟାର କରିବି, ଯେଉଁଟାକି ମୁଁ ମେଥି ଶାଗ ସହିତ ଆଳୁ, ବାଇଗଣ, ବଡ଼ି, ମଟର ଦେଇକି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ବି ଭିଡ଼ିଓକୁ ସ୍କିପ୍ ନ କରିକି ଏଣ୍ଡ ତକ୍ ଦେଖନ୍ତୁ। ଆପଣମାନେ ବି ଏଇ ପ୍ରୋସେସ୍ରେ ଥରେ ମେଥି ଶାଗକୁ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ଭଲ ଲାଗିବ। କୁକ୍ ମସ୍ତି ଚ୍ୟାନେଲରେ ନୂଆ ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ସବୁ ଯଦି ପସନ୍ଦ ହେଉଛି ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଆଜିର ରେସିପି ଆରମ୍ଭ କରିବା। ଏଇଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ମେଥି ଶାଗ ଭଜା ତିଆରି କରିବା ପାଇଁ କ'ଣ କ'ଣ ଦରକାର ପଡ଼ିବ ଆଉ ମୁଁ ଏଇଠି କ'ଣ କ'ଣ ନେଇଛି, ଆପଣମାନଙ୍କୁ ଏଇଠି ପ୍ରଥମେ ମୁଁ ଦେଖାଇ ଦେଉଛି। ତ ଦେଖିପାରୁଥିବେ, ଏଇଠି ମେଥି ଶାଗକୁ ମୁଁ ଭଲ ଭାବରେ ବାଛିକି ତାକୁ ଧୋଇକି ୟୁଜ୍ କରୁଛି। ଆଉ ଆପଣମାନେ ରାନ୍ଧିବା ପୂର୍ବରୁ ମେଥି ଶାଗକୁ ଟିକେ କାଟିକି ନେବେ। ତ ଚାଲନ୍ତୁ, ମେଥି ଶାଗକୁ ମୁଁ ସାଇଡ଼୍ କରିଦେଉଛି। ତା ସହିତ ଏଇଠି ମୁଁ ନେଇଯାଇଛି ଆଳୁ। ଆଳୁ ଗୋଟେ ବଡ଼ ସାଇଜ୍ର ଆଳୁକୁ ତାର ଚୋପା କାଢ଼ି ଦେଇଛି। ତାକୁ ପ୍ରଥମେ ଭଲ ଭାବରେ ଧୋଇ ଦେଇଥିଲି। ଧୋଇ ସାରିଲା ପରେ ମୁଁ ଏଇଠି ଏମିତି ଛୋଟ ଛୋଟ ପିସ୍ କାଟିକି ନେଇଯାଇଛି। ତା ସହିତ ବାଇଗଣ ନେଇଛି। ଗୋଟେ ଛୋଟ ସାଇଜ୍ର ବାଇଗଣକୁ ଏମିତି ଛୋଟ ଛୋଟ ପିସ୍ କରିକି କାଟିକି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ୟୁଜ୍ କରୁଛି, ଏମିତି ଛୋଟ ପିସ୍ କାଟିକି ନେଇଯାଇଛି। ତା ସହିତ ମଟର ଚଣା ନେଇଯାଇଛି। ଏତିକି ଜିନିଷ ଆପଣମାନେ ଦେଖିଦେଲେ, ବାକି ଜିନିଷ ସବୁ ଆମେ ଭିଡ଼ିଓରେ ଦେଖିଦେବା। ତ ଚାଲନ୍ତୁ, ଡେରି ନ କରିକି ଆମେ ରାନ୍ଧିବା ପ୍ରୋସେସ୍କୁ ଆରମ୍ଭ କରିବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଫ୍ଲେମ୍କୁ ଅନ୍ କରିଦେଇଛି। ମିଡ଼ିୟମ୍ ଫ୍ଲେମ୍ରେ ରଖିକି କଢ଼େଇ ଗରମ ହେବା ପାଇଁ ରଖିଦେଇଥିଲି। କଢ଼େଇ ଭଲ ଭାବରେ ଗରମ ହେଇଯାଇଛି। ତ ଚାଲନ୍ତୁ, ଗରମ କଢ଼େଇରେ ଆମେ ତେଲ ଆଡ଼୍ କରିବା। ଏଇଠି ମୁଁ ସୋରିଷ ତେଲ ନେଇଯାଇଛି। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି ନେଇପାରିବେ। ସୋରିଷ ତେଲରେ ବେଶୀ ସୁଆଦିଆ ଲାଗିବ। ତେଣୁ ଆପଣମାନେ ଯଦି ଆଭେଲେବଲ୍ ଅଛି ଆପଣମାନଙ୍କ ପାଖରେ, ତାହେଲେ ସୋରିଷ ତେଲ ୟୁଜ୍ କରିବେ, ବହୁତ ହି ଭଲ ଲାଗିବ। ତେଲକୁ ଆମେ ପ୍ରଥମେ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିବା। ତ ଦେଖିପାରୁଥିବେ, ତେଲ ଭଲ ଭାବରେ ଗରମ ହେଇଯାଇଛି। ତ ଚାଲନ୍ତୁ, ଏବେ ଆମେ ବାକି ଜିନିଷ ସବୁ ଆଡ଼୍ କରିବା। ଏଇଠି ଗୋଟେ ଛୋଟ ଚାମଚ ମୁଁ ସୋରିଷ ଆଡ଼୍ କରିଦେଉଛି। ସୋରିଷ ଦେଇସାରିଲା ପରେ ଆମେ ସୋରିଷକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ତ ଏଇଠି ସୋରିଷ ଭଲ ଭାବରେ ଫୁଟି ଆସିଲାଣି। ଏବେ ଆମେ ଏଇଠି ବାକି ଜିନିଷ ଆଡ଼୍ କରିବା। ଦେଖିପାରୁଥିବେ, ଏଇଠି ମୁଁ କ'ଣ କ'ଣ ନେଇଛି ଆପଣମାନଙ୍କୁ ଦେଖାଇ ଦେଉଛି। ରସୁଣ ଛେଚା ନେଇଯାଇଛି, ତିନୋଟି ଶୁଖିଲା ଲଙ୍କା, ତା ସହିତ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ସ୍ଲାଇସ୍ରେ କାଟିକି ନେଇଛି। ଆପଣମାନେ ଚାହିଁଲେ ଛୋଟ ଛୋଟ ପିସ୍ କାଟିକି ବି ନେଇପାରିବେ। ତ ଚାଲନ୍ତୁ, ରସୁଣ ଶୁଖିଲା ଲଙ୍କାକୁ ଆମେ ପ୍ରଥମେ ଆଡ଼୍ କରିବା। ରସୁଣ ଶୁଖିଲା ଲଙ୍କାକୁ ଆଡ଼୍ କରିସାରିଲା ପରେ ଆମେ ଗୋଟେ ମିନିଟ୍ ହିଁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ବେଶୀ ସମୟ ରସୁଣକୁ ବିଲକୁଲ ବି ଭାଜିବେନି। ରସୁଣ ଗୋଟେ ମିନିଟ୍ ହେଇଯାଇଛି ଭାଜି ହେଇକି। ଚାଲନ୍ତୁ, ଏବେ ଆମେ ପିଆଜ ସ୍ଲାଇସ୍କୁ ଏଇଠି ଆଡ଼୍ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ କୁକ୍ କରିବା। ତ ଦେଖିପାରୁଥିବେ, 2 ମିନିଟ୍ ପାଖାପାଖି ହେଇଯାଇଛି। ତ ଚାଲନ୍ତୁ, ଏବେ ଏଇ ପଏଣ୍ଟରେ ମୁଁ ଆଳୁ କଟାକୁ ଆଡ଼୍ କରିଦେଉଛି, କାରଣ ଆଳୁ ଟିକେ ସିଝିବା ପାଇଁ ସମୟ ଲାଗିବ। ସେଥିପାଇଁ ଆଳୁକୁ ଆମେ ପ୍ରଥମେ ଭାଜି ନେବା। ଆଳୁକୁ ଆଡ଼୍ କରିସାରିଲା ପରେ ଆମେ ଏଇଠି ମିଡ଼ିୟମ୍ ଫ୍ଲେମ୍ରେ ରଖିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ କୁକ୍ କରିବା। ତ ଏଇଠି ଆଳୁ ହାଲକାରେ ଭାଜି ହେଇସାରିଲା ପରେ ମୁଁ ଏଇଠି ବଡ଼ି ଆଡ଼୍ କରିଦେଉଛି। ଏଇଠି ମୁଁ ବିରି ବଡ଼ି ନେଇଯାଇଛି 5ରୁ 6 ପିସ୍। ତାକୁ ଟିକେ ଏମିତି ଖଣ୍ଡ କରିକି ୟୁଜ୍ କରୁଛି। ଆଉ ମୁଁ ଏଇ ପଏଣ୍ଟରେ ଭାଜି ଭାଜି ନେଉଛି ବଡ଼ିକୁ। ଆପଣମାନେ ଚାହିଁଲେ ଆଗରୁ ମଧ୍ୟ ତେଲରେ ବଡ଼ିକୁ ଭାଜିକି ୟୁଜ୍ କରିବେ। ତ ଦେଖିପାରୁଥିବେ, ଏଇଠି ମୁଁ ବଡ଼ି ଖଣ୍ଡକୁ ଆଡ଼୍ କରିଦେଇଛି। ଆଉ କିଛି ସମୟ ଆମେ ବଡ଼ିକୁ ଭାଜି ନେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆଳୁ ବଡ଼ି ଭଲ ଭାବରେ ଭାଜି ହେଇସାରିଲା ପରେ ମୁଁ ଏଇଠି ଗ୍ରୀନ୍ ମଟର ଆଡ଼୍ କରିଦେଉଛି। ତା ସହିତ ବାଇଗଣ କଟାକୁ ମଧ୍ୟ ଆଡ଼୍ କରିଦେଉଛି। ତ ଚାଲନ୍ତୁ, ସବୁ ଜିନିଷକୁ ଆମେ ଭଲ ଭାବରେ ଭାଜି ନେବା। 2ରୁ 3 ମିନିଟ୍ ପାଖାପାଖି ହେଇଯାଇଛି ଆଉ ଏଇସବୁ ଜିନିଷ ଭଲ ଭାବରେ ଭାଜି ହେଇଯାଇଛି ହାଲକାରେ। ଚାଲନ୍ତୁ, ଏଇ ପଏଣ୍ଟରେ ମୁଁ ଆଡ଼୍ କରିଦେଉଛି ମେଥି ଶାଗ। ମେଥି ଶାଗକୁ ଭଲ ଭାବରେ ପ୍ରଥମେ ମୁଁ ଧୋଇ ନେଇଥିଲି। ଧୋଇ ସାରିଲା ପରେ ତାକୁ ଏମିତି କାଟିକି ୟୁଜ୍ କରୁଛି। ଆପଣମାନେ ବି ଟିକେ କାଟିକି ୟୁଜ୍ କରିବେ। ତ ଚାଲନ୍ତୁ, ମେଥି ଶାଗ କଟା ଆମେ ଆଡ଼୍ କରିବା। ମେଥି ଶାଗ ଦେଇସାରିଲା ପରେ ଆମେ ଭଲ ଭାବରେ ସବୁ ଜିନିଷକୁ ପ୍ରଥମେ ମିଶାଇ ଦେବା। ମିଶାଇ ଦେଇ ସାରିଲା ପରେ ଆମେ ବାକି ଜିନିଷ ସବୁ ଆଡ଼୍ କରିବା। ତ ଦେଖିପାରୁଥିବେ, ଏଇଠି ମେଥି ଶାଗକୁ ମୁଁ ସବୁ ଜିନିଷ ଭଲ ଭାବରେ ମିଶାଇ ଦେଇଛି। ମିଶାଇ ଦେଇ ସାରିଲା ପରେ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ତା ସହିତ 1/4 ଟିସ୍ପୁନ୍ ମୁଁ ଏଇଠି ହଳଦୀ ପାଉଡ଼ର ଆଡ଼୍ କରିଦେଉଛି। ଲୁଣ ହଳଦୀ ପାଉଡ଼ର ଦେଇସାରିଲା ପରେ ଭଲ ଭାବରେ ଆମେ ସବୁ ଜିନିଷକୁ ମିଶାଇଦେବା। ମିଶାଇ ଦେଇ ସାରିଲା ପରେ ଆମେ କଭର୍ ଦେଇକି ଲୋ ଟୁ ମିଡ଼ିୟମ୍ ମଝିରେ ରଖିକି ଫ୍ଲେମ୍କୁ ଆମେ 2ରୁ 3 ମିନିଟ୍ କୁକ୍ କରିଦେବା। ତ ଚାଲନ୍ତୁ, କଭର୍ ଖୋଲିକି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଆଉ ଏଇଠି ବିଲକୁଲ ବି ପାଣି ୟୁଜ୍ କରିବେନି।
ଏମିତି କଭର୍ ଦେଇକି ଆପଣମାନେ ବି କୁକ୍ କରିବେ, ଦେଖିବେ ବହୁତ ହି ସୁଆଦିଆ ଲାଗିବ। ଚାଲନ୍ତୁ, ଏଇ ପଏଣ୍ଟରେ ମୁଁ କଟା ଟମାଟୋ ଆଡ଼୍ କରିଦେଉଛି। ଟମାଟୋ ଦେଇସାରିଲା ପରେ ଆମେ ସବୁ ଜିନିଷକୁ ଆଉ ଥରେ ଭଲ ଭାବରେ ମିଶାଇ ଦେବା। ମିଶାଇ ଦେଇ ସାରିଲା ପରେ ଆମେ କଭର୍ ଦେଇକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ କୁକ୍ କରିବା, ଯେ ପର୍ଯ୍ୟନ୍ତ ଟମାଟୋ ସଫ୍ଟ ନ ହେଇଛି। ତ ଚାଲନ୍ତୁ, ମୁଁ ଏବେ କଭର୍ କରିଦେଉଛି। ତ ଏଇଠି ମୁଁ କଭର୍ ଫିଟେଇକି ଆପଣମାନଙ୍କୁ ଦେଖେଇ ଦେଉଛି, 4ରୁ 5 ମିନିଟ୍ ପାଖାପାଖି ହେଇଯାଇଛି ଆଉ ସବୁ ଜିନିଷ ଭଲ ଭାବରେ କୁକ୍ ହେଇଯାଇଛି, ଦେଖିପାରୁଥିବେ। ତ ଚାଲନ୍ତୁ, ଫ୍ଲେମ୍କୁ ଅଫ୍ କରିଦେବା। ତ ରେଡ଼ି ହେଇଯାଇଛି ମେଥି ଶାଗ ଭଜା। ମେଥି ଶାଗ ଖରଡ଼ା ବହୁତ ହି ସୁଆଦିଆ ଲାଗିଥାଏ। ଗରମା ଗରମ ଭାତ ସହିତ ଆପଣମାନେ ସର୍ଭ କରନ୍ତୁ, ରୁଟି ସହିତ ମଧ୍ୟ ଖାଇପାରିବେ, ବହୁତ ହି ଭଲ ଲାଗିବ। ଆପଣମାନେ ମେଥି ଶାଗ ଭଜାକୁ ଏଇ ପ୍ରୋସେସ୍ରେ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ଭଲ ଲାଗିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ହେଇଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଯଦି ଚ୍ୟାନେଲରେ ନୂଆ, ତାହେଲେ କୁକ୍ ମସ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ମୁଁ ରହୁଛି। ପୁଣି ଏମିତି ସୁଆଦିଆ ଇଜି ରେସିପି ନେଇକି ଆପଣମାନଙ୍କ ସହିତ ପୁଣି ଥରେ ମୁଁ ଫେରିବି। Thanks for watching. Bye bye, take care.